10 ଗୋଟି ବାଲି ହାଇୱା ଗାଡ଼ି ଅଟକ। ଭାରୀଯାନ ଯାତାୟାତ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ। ଭାରୀଯାନକୁ ଗତକାଲି ରାତିରେ ଗ୍ରାମବାସୀମାନେ ଅଟକାଇବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ଅଧୀନସ୍ଥ କିଶୋରନଗର ଥାନା ଗୁହାଳିନାସିଠାରେ। କିଶୋରନଗର ଜଳସମ୍ପଦ ବିଭାଗ କେନାଲବନ୍ଧ ରାସ୍ତାରେ ଭାରୀଯାନ ଯାତାୟାତ ଯୋଗୁଁ ରାସ୍ତାରେ ଆଣ୍ଠିଏ ଲେଖାଏଁ ଗାଡ଼ ସୃଷ୍ଟି ହେବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଥଚାରୀମାନେ। ଏହି ରାସ୍ତାରେ ଭାରୀଯାନ ଯିବା ପାଇଁ ଅନୁମତି ନଥିବା ବେଳେ କାହା ସାହସରେ ଭାରୀଯାନରେ ବାଲି ଚାଲାଣ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ରାସ୍ତାରେ ରାତି ହେଲେ ଭାରୀଯାନରେ ବାଲି ଚାଲାଣ ହୋଇଥାଏ। ଆଜି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକଜୁଟ ହୋଇ ପାଖାପାଖି 10 ଗୋଟି ଭାରୀଯାନରେ ଯାଉଥିବା ବାଲି ଚାଲାଣ ଗାଡ଼ିକୁ ଅଟକାଇ କିଶୋରନଗର ପୋଲିସକୁ ଖବର ଦେଇଥିଲେ। ହେଲେ ଗାଡ଼ି ମାଲିକ ସହିତ ମିଶିକି ବାଲି ମାଫିଆ ଲୋକମାନଙ୍କୁ ଧମକ ଚମକ ଦେବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ମାଫିଆଙ୍କ ହାତ ବାରିସି ସାଜି ଗାଡ଼ିଗୁଡ଼ିକ କୌଶଳରେ ଖସାଇ ଦେବାକୁ ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ରାସ୍ତାରେ ଯିବା ପାଇଁ କ'ଣ ଅନୁମତି ଅଛି ପ୍ରଶ୍ନ କରିଥିଲେ। ଫଳରେ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିବା ଦେଖିବାକୁ ମିଳିଛି।
ମାନସ କୁମାର ପରିଡ଼ା।
ବଡ଼ପଟରେ।
ମାନସ କୁମାର ପରିଡ଼ା।
କ'ଣ ପାଇଁ ଆଜି ଗାଡ଼ି ଅଟକିଛନ୍ତି ସେ ଗାଡ଼ି?
ଗାଡ଼ି ରହିବାର କାରଣ କି ଯେ ମାନେ ଲରି ଗାଡ଼ି ଯେଉଁଗୁଡ଼ା କି ଯାହାର ପରମିସନ୍ ନାହିଁ ଏ ରାସ୍ତାରେ ଯିବା ପାଇଁ, ଏ ରାସ୍ତାରେ କେବଳ ସାଧାରଣ ଜନସାଧାରଣ ଯିବା ପାଇଁ ରାସ୍ତା, ସେ ଗାଡ଼ି ପରମିସନ୍ ନାହିଁ। ବାର ବାର ସେ ଗାଡ଼ି ଆସେ, ଆମେ ବିରୋଧ କଲା ସତ୍ତ୍ୱେ ବି ସେମାନେ ଡାଇରେକ୍ଟ ତାଙ୍କୁ ଇଣ୍ଡିଭିଜୁଆଲ ଡାଇରେକ୍ଟ ମାନେ ଡାଇରେକ୍ଟଲି କହିଲେ ତାଙ୍କୁ ପୁରା ପୋଲିସ ସପୋର୍ଟ ଦେଉଛି, ତାଙ୍କୁ ସମସ୍ତେ ସପୋର୍ଟ ଦେଉଛନ୍ତି। ଆମେ ଚାହୁଁଛୁ ପ୍ରଶାସନ ଟୋଟାଲ୍ ଯାଇ ପୋଲିସର ଟୋଟାଲି ସପୋର୍ଟ ନେଇ ସେ ଆସୁଛନ୍ତି। ଆମେ କହିଲାଠୁ ସେ ଆମକୁ କହୁଛନ୍ତି ଯେ କ'ଣ ତୁମେ କରିବା କଥା ଗାଁ ବାଲା ଆମର କର, ଟୋଟାଲି ଆମକୁ ଧମକ ହିଁ ଦେଉଛନ୍ତି, ବୁଝିଲେ କି? ତାପରେ ହେଉଛି ଆମର ଯେଉଁ ହାଇୱା ଚାଲୁଛି, ହାଇୱା ଚାଲିବା ପାଇଁ ବି ଆମେ ବିରୋଧ କରୁଛୁ, କିନ୍ତୁ ହାଇୱା ପଛରେ ବି ଟୋଟାଲି ରହୁଛନ୍ତି, ତହସିଲଦାର ରହୁଛନ୍ତି, ପୋଲିସ ରହୁଛି, RI ରହୁଛି, ଟୋଟାଲି ଗଭର୍ଣ୍ଣମେଣ୍ଟ ହିଁ ଟୋଟାଲି ଦାୟୀ। ଆମକୁ ଆସିଛନ୍ତି, ଆମକୁ ଧମକଉଛନ୍ତି, କହୁଛନ୍ତି ତୁମେ କ'ଣ କରିବା କଥା କର, କେଉଁ ଗାଁ ବାଲା କ'ଣ ଆମ ଭାଷା ଲଗେଇ କହୁଛନ୍ତି କ'ଣ କରିବା କଥା କର, ବୋପା ରାସ୍ତା। ଆମକୁ ସେ କହୁଛନ୍ତି, ମାଲିକକୁ ଫୋନ୍ କଲାଠୁ ମାଲିକ ବାଙ୍ଗଲୋରରେ ବସି କହୁଛି କ'ଣ ତୁମ ବୋପା ରାସ୍ତା।
ଏବେ କ'ଣ ଡିସିସନ୍ ନେବେ ଭାବୁଛନ୍ତି?
ଆମେ ଡିସିସନ୍ ନେଉଛୁ ଆମେ ରାସ୍ତାଟାକୁ ଟୋଟାଲି ଆମେ ଛାଡ଼ିଦେବୁ, ରାସ୍ତା ଛାଡ଼ିଦେବୁ। ପ୍ରଶାସନ ଆମ କଥା ବୁଝୁ, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ଟୋଟାଲି ଓଭରାଲି ସବୁ ପୋଲିସ ସମସ୍ତେ ଆସିବେ, ଫାଇନାଲ୍ ଗୋଟା କରିବେ ଯେ ଏ ଯେଉଁ ଜିନିଷ ଚାଲିଛି ହାଇୱା ଫାଇୱା, ଏ ଯେଉଁ ଇଲିଗାଲି ଜିନିଷ ହେଉଛି ସବୁ ବନ୍ଦ ରହିବ, ତାପରେ ରାସ୍ତା ହେବ, ତାପରେ ଯାହା ହେବ।
ସାଲେପୁର ଅମରେଶ ରାଉତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।